ସକାଳୁ ସକାଳୁ ଗାଧୋଇ ପାଧୋଇ ଅଟୋରେ ବସି ବାହାରି ଯାଇଥିଲୁ ବୁଲିବାକୁ। ବାଟରେ ଗଲାବେଳେ ଟିକେ ନଈ ଦେଖି ଦେଖି ଯାଉଥିଲି। ଇଲୋ ହେଇଲୋ, ଗାଡ଼ିରେ ତେଲ ସରିଗଲା। ଗାଡ଼ିରେ ଯାଇ ଟିକେ ତେଲ ପକେଇ ଦେଇଥିଲୁ। ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖି ଗାଡ଼ିରୁ ଓହ୍ଲେଇ ଟିକେ ଫଟୋ ଉଠାଇବାକୁ ଇଚ୍ଛା ଥିଲା, ବଟ୍ ସେଇଟା ହେଇପାରିଲାନି, because ଆମେ ଟିକେ ଲେଟ୍ ହେଇଯାଇଥିଲୁ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ପେଣ୍ଠ ସି ବିଚ୍ରେ। ଚାଲନ୍ତୁ ଦେଖିବା। ପାଣିକୁ ଦେଖି ନିଜକୁ କଣ୍ଟ୍ରୋଲ ନ କରିପାରି ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇଥିଲି ପାଣି ଭିତରକୁ। ତାପରେ ନିଜ ନାଁକୁ ବାଲିରେ ଟିକେ ଲେଖିଦେଇଥିଲି। ତାପରେ ଭଉଣୀ ସହ ମିଶି ଟିକେ ମଜାମସ୍ତି କରିଥିଲି। ଦୁହେଁ ମିଶି ପାଣିରେ ବହୁତ ସାରା ଖେଳ ଖେଳିଥିଲୁ। ସି ବିଚ୍ରେ ମଜାମସ୍ତି ସାରିକି ବାହାରି ଯାଇଥିଲି ଫ୍ରେଶ୍ ହେବାକୁ। ଦେନ୍ ଜଗନ୍ନାଥ ମନ୍ଦିରରେ ଟିକେ ପ୍ରସାଦ ପାଇ ବାହାରି ଯାଇଥିଲୁ ଆମେ ଇସ୍କନ ମନ୍ଦିର। ଇସ୍କନ ମନ୍ଦିରରେ ଠାକୁର ଦର୍ଶନ କରିସାରିବା ପରେ ଶୀତରୁ ବଞ୍ଚିବାକୁ ଚା ପିଇବାକୁ ଟିକେ ଇଚ୍ଛା ହେଇଥିଲା। ଚା ପିଉ ପିଉ ଗରମ ଗରମ ସିଙ୍ଗଡ଼ା ଗୋଟେ ଖାଇ ଦେଇଥିଲି। ସେଠୁ ଯାଇକି ଟିକେ ଗରମ ଗରମ ଚାଟ୍ ଖାଇ ଦେଇଥିଲି। ତାପରେ ଚାଲି ଯାଇଥିଲି ଟିକେ ମକା ଖାଇବାକୁ। ଫାଇନାଲି ହାତରେ ଗୋଟେ ଆଇସ୍କ୍ରିମ୍ ଧରି ବାହାରି ଯାଇଥିଲୁ ଆମେ ଘରକୁ। ଜଲ୍ଦି ଜଲ୍ଦି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।